Hi friends, Educational News YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଆପଣମାନଙ୍କ ନିଯୁକ୍ତିଟି ଆସିଛି। ତ ଫ୍ରେଣ୍ଡସ୍, ନିଜ ପଞ୍ଚାୟତରେ ଆପଣମାନଙ୍କ ଏଇ ଜବ୍ଟି ରହିବ। ବିନା ପରୀକ୍ଷାରେ ଆପଣମାନେ ଏହି ନିଯୁକ୍ତିଟି ପାଇପାରିବେ। ତ ଫ୍ରେଣ୍ଡସ୍, ଏହାର ଯଦି ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ ଓ ଏମିତି ନୂଆ ନୂଆ ଇନଫର୍ମେସନ୍, ତା ସହିତ ଜବ୍ ଅପଡେଟ୍ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଛୋଟିଆ ଲାଇକ୍ କରନ୍ତୁ, ତା ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ, ସମସ୍ତେ ଯାହାକି ଏହି ଇନଫର୍ମେସନ୍ଟି ପାଇପାରିବେ। ତ ଫ୍ରେଣ୍ଡସ୍, ଜବ୍ଟି ଆସିଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ମୟୂରଭଞ୍ଜରେ। District Programme Management Unit, National Health Mission ତରଫରୁ ଏ ଜବ୍ଟି ଆସିଛି। ତ ଫ୍ରେଣ୍ଡସ୍, ଆପଣ ଯଦି ଏହି ଅଫିସିଆଲ ନୋଟିଫିକେସନ୍ PDF ପାଇବାକୁ ଚାହୁଁଥିଲେ, ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇଯାଆନ୍ତୁ, କିମ୍ବା ଆପଣ ଅଫିସିଆଲ ୱେବସାଇଟ୍ ମୟୂରଭଞ୍ଜର ମଧ୍ୟ, ଯାହାକି ଡିଷ୍ଟ୍ରିକ୍ଟ ଅଫିସିଆଲ ୱେବସାଇଟ୍ରୁ ମଧ୍ୟ ଏହି ଅଫିସିଆଲ ନୋଟିଫିକେସନ୍ PDFଟି ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଜବ୍ରେ ଅଛି ଆପଣମାନଙ୍କ କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣ ଏଇ ଜବ୍ଟି ପାଇପାରିବେ। ମେଡ଼ିକାଲ ଅଫିସର ଅଛି SNCUରେ, DHH ବାରିପଦାରେ ଆପଣମାନଙ୍କ ଜବ୍ଟି ରହିଛି। MBBS degree କରିଥିଲେ ଆପଣ ଆପ୍ଲାଏ କରିପାରିବେ। ତାପରେ ରହିଛି ମେଡ଼ିକାଲ ଅଫିସର କଣ୍ଟ୍ରାକ୍ଚୁଆଲ, ଯାହାକି ରହିଛି DEICରେ। ତାପରେ ପ୍ରୋଗ୍ରାମ ଅଫିସର ରହିଛି DMHPରେ, ଯାହାକି ବାରିପଦାରେ ରହିଛି ଆପଣମାନଙ୍କ। Medical officer contractual up to 68 years UPHC ରାଇରଙ୍ଗପୁରରେ ଅଛି। ତାପରେ ସ୍ପେଶାଲିଷ୍ଟ ଇନ୍ ପେଡିଆଟ୍ରିକ୍ ମେଡ଼ିସିନ୍ ଅଛି। ତାପରେ ଯାହାକି data assistant cum accountant urban health ଯାହାକି ଅଛି ଆପଣମାନଙ୍କ, PGDCA କରିଥିଲେ ଆପଣ ଆପ୍ଲାଏ କରିପାରିବେ କିମ୍ବା DCA କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ତାପରେ ଅଛି ସାଇକିଆଟ୍ରିକ୍ ସୋସିଆଲ ୱାର୍କର। ଏହି ଜବ୍ ଗୁଡ଼ାକ ଆପଣମାନଙ୍କର ରହିଛି। ତ ଫ୍ରେଣ୍ଡସ୍, ଏହାର ଇଣ୍ଟରଭ୍ୟୁ ଡେଟ୍ ମଧ୍ୟ ଆପଣମାନେ ଏଇଠି ଦେଖିପାରୁଥିବେ। ଏଇଠି ଇଣ୍ଟରଭ୍ୟୁ ଡେଟ୍ ଅଛି ଗୋଟେ 1/7ରେ ଅଛି ଆପଣମାନଙ୍କ ମେଡ଼ିକାଲ ଅଫିସର ଆଉ ଗୋଟେ ପ୍ରୋଗ୍ରାମ ଅଫିସର, ଯାହାକି ଆପଣମାନଙ୍କ 1/7/2025ରେ ଆପଣମାନଙ୍କ ଇଣ୍ଟରଭ୍ୟୁଟି ରହିଛି। ସ୍ପେଶାଲିଷ୍ଟ ଇନ୍ ପେଡିଆଟ୍ରିକ୍ ମେଡ଼ିସିନ୍, ଏଇଟା ମଧ୍ୟ 1/7ରେ ଆପଣଙ୍କର ରହିଛି। Data assistant cum accountant urban health 2/7/2025ରେ ଆପଣମାନଙ୍କର ରହିଛି। ତାପରେ ସାଇକିଆଟ୍ରିକ୍ ସୋସିଆଲ ୱାର୍କର ରହିଛି ଆପଣମାନଙ୍କ 3/7/2025ରେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ରହିଛି ଯାହାକି ପବ୍ଲିକ୍ ହେଲ୍ଥ ମ୍ୟାନେଜର NUHMରେ, ଏଇଟା ରହିଛି 4/7/2025ରେ ଆପଣମାନଙ୍କ ଇଣ୍ଟରଭ୍ୟୁଟି ରହିଛି। କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣ ଏଇ ଜବ୍ଟି ପାଇପାରିବେ। ଯାହାକି ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ତା ସହିତ ଓରିଜିନାଲ୍ ସାର୍ଟିଫିକେଟ୍ ମଧ୍ୟ ନେବାକୁ ପଡ଼ିବ। ସେଲ୍ଫ ଆଟେଷ୍ଟେଡ୍ ଫଟୋ କପି ନେବାକୁ ପଡ଼ିବ, ଯାହାକି ଆପଣମାନଙ୍କ ସାର୍ଟିଫିକେଟ୍ ମାନଙ୍କ ଜେରକ୍ସ ସେଇଠି ନେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଓରିଜିନାଲ୍ ସହିତ ଯାହାକି ଆପଣମାନଙ୍କ ଜେରକ୍ସ ନେବାକୁ ପଡ଼ିବ ଡକୁମେଣ୍ଟସ୍। ତ ଆପଣମାନେ ଯଦି ଇଚ୍ଛୁକ ଥିବେ, ତାହେଲେ ଆପ୍ଲାଏ କରିନିଅନ୍ତୁ, ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ, ତାର ଜବ୍ଟି ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଇନଫର୍ମେସନ୍, ତା ସହିତ ଜବ୍ ଅପଡେଟ୍ ଭିଡ଼ିଓ ଆପଣ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.